ନାଇଁ, ସକାଳ 7ଟାରୁ ବନ୍ଦ କଲ୍ ଦିଆହେଇଥିଲା। ଆମର ଆର୍ଲି ମର୍ଣ୍ଣିଂରୁ ଫୋର୍ସ ଅଫିସର ସବୁ ଡିପ୍ଲୟ ହେଇଯାଇଥିଲେ। ଆମର ଥାନା ଏବଂ ଆମର ରିଜର୍ଭର ଯେଉଁ ୟୁପିଡ଼ି ଭୁବନେଶ୍ୱର ଷ୍ଟ୍ରେନ୍ଥ ବ୍ୟତୀତ 25 ପ୍ଲାଟୁନ୍ ଏକ୍ସଟ୍ରା ଆଜି ମୁତୟନ ହୋଇଯାଇଛନ୍ତି, ଯେପରି ଜନସାଧାରଣ କେଉଁ ଅସୁବିଧାରେ ଯେମିତି ନ ପଡ଼ନ୍ତି, ଜରୁରୀକାଳୀନ ସେବାରେ ଯିଏ ବାହାରୁଥିବ, ଆମ୍ବୁଲାନ୍ସ ଇତ୍ୟାଦି ଯେମିତି କୌଣସି ବ୍ୟାହତ ସୃଷ୍ଟି ନ ହୁଏ, ସେଥିପ୍ରତି ଆମେ ବିଶେଷ ଧ୍ୟାନ ଦେଉଛୁ। ଏପର୍ଯ୍ୟନ୍ତ ବନ୍ଦ ଶାନ୍ତିପୂର୍ଣ୍ଣ ଅଛି। ନାଇଁ, ବନ୍ଦ ସରିଲା ପରେ ଜଣାପଡ଼ିବ।
ସାର୍, ଯେଉଁ
ନାଇଁ, ସେମିତି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଅଛି। ନାଇଁ, ସେମିତି କିଛି ଆମ ନଜରକୁ ଏପର୍ଯ୍ୟନ୍ତ ଆସିନାହିଁ।
ସାର୍, ଯେଉଁ ବିନା ହେଲମେଟରେ ରାଲି କରୁଛନ୍ତି ବିଭିନ୍ନ ସ୍ଥାନରେ ଦେଖାଯାଇଛି।
ନାଇଁ, ତାଙ୍କୁ ନୋଟ୍ କରାହେଇଛି, ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଆମେ ଦେଖିବୁ ଗୋଟେ ପରେ ବନ୍ଦ ସରିଲା ପରେ ଏଇଭଳିଆ ଯଦି କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି କି ଜବରଦସ୍ତି କରିଛନ୍ତି, ତାହେଲେ ଆମେ ଆବଶ୍ୟକ ପଦକ୍ଷେପ ନେବୁ।
ସାର୍, ଟୋଟାଲ ସହରରେ କେତେ ପୋଲିସ, କେତେ ପ୍ଲାଟୁନ୍?
25 ପ୍ଲାଟୁନ୍ ଟୋଟାଲ ମୁତୟନ ହେଇଛି।
ସବୁ ଛକରେ ଅଛନ୍ତି?
ଇମ୍ପୋର୍ଟାଣ୍ଟ ଛକ ଏବଂ ଇମ୍ପୋର୍ଟାଣ୍ଟ ରାସ୍ତା ଗୁଡ଼ାରେ ଆମର ମୁତୟନ କରାହେଇଛି। ନାଇଁ, ଏପର୍ଯ୍ୟନ୍ତ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ।